ଭାଷା କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁ ଚାଲିଛି ଟ୍ରେଣ୍ଡଟା ଚାଲିଛି, 14 ବର୍ଷରେ ଗଣଦୁଷ୍କର୍ମ ହେଇଗଲା, ଚାଲି ଆସିଲା ପୁରା ହାଇଲାଇଟ୍ ହେବା ପାଇଁ, ହାଇଲାଇଟ୍ ହେଇଗଲା। ତାପରେ 24 ବର୍ଷରେ, 24 ବର୍ଷରେ କ'ଣ କଲା? ବ୍ଲାଉଜ ଖୋଲିଦେଲା, କାନ କାମୁଡ଼ିଦେଲା ଆଉ ଲିପ୍ କିସ୍ କରିଦେଲା, ପୁରା ହାଇଲାଇଟ୍ ହେଇଗଲା। ସେଠି କ'ଣ କଲା? ମୁଁ ଗୋଟେ ନାଟକ କରିଦେଲି ସୁପରଷ୍ଟାର। ତ ମୁହଁକୁ ଲାଜ ନାହିଁ, ଆଥୁ। ତାପରେ ଆସିଲା ଏବେ 40 45 ବର୍ଷ ହବ ଚାଲେ, ଯେତେବେଳେ ଡିମାଣ୍ଡ କମିଗଲା, ଦେଖିଲା ମୋ ଡିମାଣ୍ଡ କମି ଯାଉଛି, ମୁଁ କ'ଣ କରିବି ରେ? ମୁଁ ତ 14 ବର୍ଷରେ କହିଦେଇଛି ଗଣ ଦୁଷ୍କର୍ମ ମତେ ହେଇଯାଇଛି, 24 ବର୍ଷରେ ମୁଁ ଦେଖେଇ ଦେଇଛି, ବ୍ଲାଉଜ ଖୋଲି ଦେଇଛି, କାନ କାମୁଡ଼ି ଦେଇଛି, ଲିପ୍ କିସ୍ କରିଦେଇଛି, ଆଉ କ'ଣ କରିବି? ଗୋଟେ ସାଇଡ ଦୋହଲେଇ ଦେଲା। ଶଳାରେ, କ'ଣ କହିବି, ମତେ ତ ହସ ଲାଗୁଛି କି ଶସ୍ତା ପ୍ରମୋସନ ପାଇଁ। ଆଉ ଜଣେ ଯେତେବେଳେ ପଡ଼ିଯାଉଛି ତଳେ, ଯେତେବେଳେ ପଚାରୁନାହାନ୍ତି, ସେ ଜାଣିପାରୁନି, ଗଲାଣି ତାର, ତାର ଗଲାଣି। ଆମେ ହେଲୁ ଭାଇ ମାର୍କା ଦିଆ ଆମ ହିରୋଇନ ମ ସାଇଜ୍ ଯେମିତି, ବଡି ଯେମିତି, ପୁରା ଏକଦମ ହଟ୍ ସେକ୍ସି ଆଇଟମ୍ ଗର୍ଲ ରାନୀ ପ୍ରିୟଦର୍ଶିନୀ। ଖେଳ କରୁଛି, ଖେଳ କରିବ ଭାଇ। ଆମେ ଗଲେ ହଜାର ହଜାର ଟୋକା ଆମକୁ ଲାଇନ ମାରୁଛନ୍ତି ବାହା ହେବା ପାଇଁ, ତାକୁ ଗୋଟେ କେହି ବାହା ହଉନାହାନ୍ତି। ଆଥୁ ସୁର ଭାଇ କ୍ଷମା କରିବେ, ଆପଣଙ୍କର ଗୋଟେ ଫେମସ୍
ସ୍ୱୟଂବର ହବାକୁ ଲାଗିଥିଲେ।
ତୁ ତା କିଏ ପଚାରିବ ବୁଢୀଟାକୁ? ତା ବା ତା ମୁହଁକୁ ମିରର ଦେଖି ନାହିଁ ଭାଇ। ମୁହଁକୁ ମିରର ଦେଖି ସାରିଲା ପରେ କେହି କେହି ପଚାରିବନି। କୁକୁର ମାନେ ବୁଲା କୁକୁର ବି ତାକୁ ବାହା ହବନି। ମୁଁ କହୁଛି ବୁଲା କୁକୁର ବି ତାକୁ ବାହା ହବନି, ବୁଝିଲେ? କ'ଣ କହିଲେ ମୋର ବୟଫ୍ରେଣ୍ଡ ମାନେ? ହଁ, ଆଉ ଗୋଟେ ବଢ଼ିଆ କଥା, ଇଣ୍ଟରେଷ୍ଟିଂ କଥା, 20-25 ଲକ୍ଷ ନେଇ ଆସିଲା, ଗୋଟେ ଚିତା କାଟିଦେଲା ଗୋଟେ ପୁଅଟାର। ସିଏ କେତେ ସୁନ୍ଦର ପିଲାଟେ, ମୁଁ ଭାବୁଛି ଏଇଭଳିଆ ଜନ୍ତୁକୁ, ଏଇଭଳିଆ ଡା ଡା ଡାସ୍କୁ ସିଏ ମାନେ 25 ଲକ୍ଷ ଦେଇଛି, ମାନେ ସିଏ ସେତିକି ହୃଦୟର ସହିତ ଭଲ ପାଇଥିଲା, ସେ ଭଲ ପାଇଛି, ମାନେ ତାର ଫିଲିଙ୍ଗସ୍ ଅଛି ମୋତେ। ଇଏ ତାକୁ ଚିତା କାଟିଦେଲା, ଆଉ 25 ଲକ୍ଷ ଚିତା କାଟିଦେଲା। ମ କମ୍ କଥା କହିଲା। ତାପରେ କ'ଣ କହିଲା? ମାନେ ମତେ ବୟଫ୍ରେଣ୍ଡ ମାନେ ମତେ ବୟଫ୍ରେଣ୍ଡ ମାନେ ଚିତା କାଟୁଛନ୍ତି। ଆରେ ଡା ଡା ଡ୍ୟାସ୍, କାହିଁ ଆମେ ତ ଗୋଟେ ଆର୍ଟିଷ୍ଟ, କାହିଁ ଆମକୁ ତ ମାନେ ହଜାରେ ପୁଅ ମିଳୁଛନ୍ତି, ଆମକୁ ତ କାହିଁ କିଛି ଚିତା କାଟୁନାହାନ୍ତି? ଲାଇନ୍ ଲଗେଇଛନ୍ତି ମୋ ପଛରେ ପୁଅ। କାହାକୁ ବାହା ହେବି ଭାଇ, ମୁଁ ଡିସାଇଡ୍ କରିପାରୁନି ଏବେ। ଯଦି ମୁଁ ସ୍ୱୟଂବର ବି ଫାଲତୁ, ତାକୁ ମିଳେନି, ସେ ସ୍ୱୟଂବର ଗଲେ ତାକୁ ମିଳୁନି ବୋଲି ସେ ସେଇଥିପାଇଁ ସ୍ୱୟଂବର। ସ୍ୱୟଂବର କ'ଣ ହବ ଭାଇ? କିଛି କେହି ଗୋଟେ ବି ଅଣ୍ଡିଆ କୁଆ। ହସ ଲାଗୁଛି ଭାଇ, କ'ଣ କହିବି? ତାପରେ ଦେଖିବେ।
ଆପଣ କାହା କଥା କହୁଛନ୍ତି ଏଥିରେ?
ଭାଇ, ରାମାୟଣ ମାନେ ସରିବାକୁ ବସିଲାଣି, ଆପଣ ସୀତା ଅଣ୍ଡିଆ କି ଭାଇ ଜାଣିନାହାନ୍ତି? ହେଁ, କ'ଣ କହୁଛନ୍ତି ଭାଇ କହିଲେ? ଆଉ ଚାଲିଲା, ଏଟା ଡିମାଣ୍ଡ କମେଇଲା। ତାପରେ କ'ଣ କଲା? ସବୁ ଯେତିକି ରୋଷ୍ଟର କରୁଛନ୍ତି ତା ଏଗନେଷ୍ଟରେ ବଜାଉଥିଲେ। ଏବେ କ'ଣ କଲା କଲେ ସମସ୍ତଙ୍କୁ ଶଳା ଡ୍ୟାସ୍ ମାନଙ୍କୁ କହିଲା, କ'ଣ କରିବି, କ'ଣ କରିବି? ଦିମାଗ ତା ନା, ସେ ବହୁରୂପୀ ଏଣ୍ଡୁଅ ନା, ସେ ବହୁରୂପୀ ଏଣ୍ଡୁଅ କେତେବେଳେ କୋଉ ସମୟରେ କୋଉ ଟାଇମରେ ସେ ରଙ୍ଗ ବଦଳି ଯାଉଛି ଆପଣମାନଙ୍କ ସାମ୍ନାରେ ଅଛି। ଏଟା ବହୁରୂପୀ ଏଣ୍ଡୁଅ ବଦଳିକି ଲୁକ୍ ମାନେ ସମସ୍ତଙ୍କୁ ମଦ ମା ଟଙ୍କା 500 ମଦ ମାଉଁସ ଦେଇଦେଲା। ମୋ ସପଟରେ କୁଅରେ କୁଆରେ ଗଲ କୁଅରେ, ମୋ ସପଟରେ କୁହ ଆଲୋ କହିଲେ କ'ଣ ହବ? ଆଥୁ, ତୋର ଆଉ ସରିଗଲାଣି, ଜମାନା ସରିଗଲାଣି, ତୋ ଟାଇମ୍ ସରିଗଲାଣି, ତୋ ଏଜ୍ ଚାଲିଗଲାଣି। ଏବେ ଗୋଟେ କାମ କର, ସନ୍ନ୍ୟାସୀ ହେଇଗଲେ ଭାବୁଛି ବୋଧେ ଭଲ ହବ ନା? ନା ଭାଇମାନେ କ'ଣ କହୁଛନ୍ତି? ସନ୍ନ୍ୟାସୀ ହେଇଯିବା ଭଲ ନା? ସନ୍ନ୍ୟାସୀ ହେଇଯାଇକି ମାନେ ଭଗବାନଙ୍କୁ ମାନେ ଦିଲସେ ପ୍ରାର୍ଥନା କର, ଆଉ ବାସ୍ ଶେଷ ଜୀବନ ଅଛି, ଯେତିକି ଭଲରେ ଭଲରେ କାଟିଦିଅ, ବାସ୍ ସଇଲା। ଆଉ ଶସ୍ତା ଟାଇପ୍ ଲଗେଇଦେଲା ସମସ୍ତଙ୍କୁ ରୋଷ୍ଟର ମାନଙ୍କୁ। ପେଚା ମୁଆଁ ରୋଷ୍ଟର ଶଳା, ଶସ୍ତା ରୋଷ୍ଟର ମାନେ ସିଏ ବି 100 200 ପାଇଁ ଚାଲେନି, ଏଗନେଷ୍ଟର ଗପିବା ଆରମ୍ଭ କରିଦେଲେ। ଆରେ ତମେ ଯାହା ସହିତ ମାନେ ଗପୁଛ ନା, ମୋ ନାଁ ନେଇକି ଦିଅ। ତମର ଯଦି ପାଣି ଅଛି, ଦମ ଅଛି, ମୁଁ କହୁଛି, ଓପନଲି ଚ୍ୟାଲେଞ୍ଜ କରୁଛି, ରାନୀ ପ୍ରିୟଦର୍ଶିନୀ, hot and sexy item girl Rani Priyadarshini, open challenge କରୁଛି, ମୋ ନାଁ ନେଇକି କହିଲ। ଯୋଉ କହିଲା ଆମର ଟ୍ୟାଲେଣ୍ଟ ନାହିଁ, କୁକୁର ମୁତିବ, ବିଲେଇ ମୁତିବ, ଆମକୁ ରାସ୍ତାରେ ବାଡ଼େଇବେ, ଆମେ ଖାଇବାକୁ ପାଇବୁନି। ଶଳା, ତୋ ଘରେ ଖାଇବାକୁ ପାଇବନି ବୋଲି ଆମ ଘରେ ଖାଇବାକୁ ପାଇବନି ଭାବୁଛି? ଆମକୁ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲଗେଇ ଦଉଛି, ଦେଖୁଥିବ ରାତି ପାଇଲେ। ଶଳା, ତୋ ବା ତୁ ଭିକାରୀ ବୋଲି କ'ଣ ଭାବୁଛୁ ନା ଆମେ ଭିକାରୀ? ଆମେ ଆମର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ଲୋକମାନଙ୍କୁ ଆକ୍ଟିଂରେ, ଡ୍ୟାନ୍ସରେ, ଗୀତରେ, କମେଡ଼ିରେ, ସାଇରେ ବାନ୍ଧି ରଖିଛୁ। ସେଇ ଲୋକମାନଙ୍କର, ଓଡ଼ିଶାବାସୀଙ୍କର ଭଲ ପାଇବା, ଆଶୀର୍ବାଦ ସେଇ ଷ୍ଟେଜକୁ ନେଇଯାଉଛି। ସେଇ ଦି ପଇସା ଇନକମ୍ କରୁଛୁ ରାତି ଅନିଦ୍ରା ହେଇକି, ଆଉ ଲୋକମାନଙ୍କ ପାଖରେ ପହଞ୍ଚୁଛୁ।
କାହା କଥା କହୁଛନ୍ତି?
ଆପଣ ରାନୀ ପଣ୍ଡା କଥା କହୁଛନ୍ତି କି?
ସିଏ କିଏ ରେ? କୋଉ ଗାଈର ଗୋବରଟା ମୁଁ ତ ଜାଣିନି। ସେ କିଏ? କୋଉ ଖାତା ଖତିଆନ ତ ମୁଁ ନାଁ ଦେଖିନି ତାର, ତା ନାଁ କୋଉଠି ଅଛି ବୋଲି। ସେ କିଏ?
ଖଣ୍ଡଗିରି ରାଣୀ।
ହେ ଆଥୁ।
କାନ କାମୁଡ଼ା ରାଣୀ।
ସୁର ଭାଇଙ୍କର ଡାଇଲଗ ଗୋଟେ ମନେ ପଡ଼ିଯାଏ। ସୁର ଭାଇ, ଆପଣଙ୍କର ଫେମସ୍ ଡାଇଲଗଟା ମୋର ବହୁତ ଇଚ୍ଛା ହେଉଛି କହିବା ପାଇଁ, ମୋତେ କ୍ଷମା କରିଦେବେ। ବ୍ୟୁଟିଫୁଲ ଆଥୁ।